ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଷୀର ଚାଷୀଙ୍କୁ ଦେଲେ ଖୁସି ଖବର। ଖୁବ୍ ଶୀଘ୍ର କ୍ଷୀର ଚାଷୀଙ୍କ ପାଇଁ ଲାଗୁ ହେବ ଡିବିଟି। କ୍ଷୀର ଚାଷୀଙ୍କ ଆକାଉଣ୍ଟକୁ କ୍ଷୀର ବାବଦକୁ ଟଙ୍କା ଦିଆଯିବ। ସେହିପରି କ୍ଷୀର ଧାରା କେନ୍ଦ୍ରରେ ଚାଷୀ ଭାଇମାନେ ଯଦି କ୍ଷୀର ବିକ୍ରି କରିବେ, ତେବେ ସେମାନଙ୍କୁ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସିବେ ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଭାରତ ସହ ସମ୍ପର୍କ ଯେଉଁଠୁ ଛାଡ଼ିଥିଲେ ସେଇଠାରୁ ଆରମ୍ଭ କରିବେ ଟ୍ରମ୍ପ ବୋଲି ଏକ୍ସରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୃଦରୋଗୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ବଡ଼ ମେଡିକାଲରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ, ଯାହାଦ୍ୱାରା ଏବେ ଆଉ ଓଡ଼ିଶାର ରୋଗୀଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଆଗରେ ରିଲ୍ସ କରିବା ପଡ଼ିବ ମହଙ୍ଗା, ରୁଜୁ ହେବ ମାମଲା ଏବଂ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ମୋଦି ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସେପଟେ ଯଦି କୌଣସି ବ୍ୟକ୍ତି ଟ୍ରେନ୍ କିମ୍ବା ଟ୍ରେନ୍ ଟ୍ରାକରେ ରିଲ୍ କରୁଥାନ୍ତି, ତେବେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯିବ, ଜେଲକୁ ପଠାଯିବ ବୋଲି ମୋଦି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ଉପହାର ଦେଲା ଆମେରିକା। ଭାରତରୁ ଚୋରି ହୋଇଯାଇଥିବା ପ୍ରାୟ 85 କୋଟି ଟଙ୍କା ମୂଲ୍ୟର 1400 ପ୍ରାଚୀନ କଳାକୃତି ଭାରତକୁ ଫେରାଇଛି ଆମେରିକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ବଡ଼ ଅର୍ଥନୀତି ଦେଶ ଭାବେ ଉଭା ହେବ ଭାରତ। କାରଣ 2024 ଶେଷ ସୁଦ୍ଧା ଭାରତର ଜିଡିପି 7.2% ହାରରେ ବୃଦ୍ଧି ପାଇବ। ଏନେଇ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଭାରତ ବିଶ୍ୱ ଅର୍ଥନୀତିରେ ବଡ଼ ଦେଶ ହେବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ପୁଣି ଥରେ ଘୁଞ୍ଚିଲା ମେଧାବୃତ୍ତି ପରୀକ୍ଷା। ଏବେ ନଭେମ୍ବର 15 ତାରିଖ ବଦଳରେ ଡିସେମ୍ବର 22 ତାରିଖରେ ମେଧାବୃତ୍ତି ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସିଙ୍ଗାପୁରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ଆସନ୍ତା 2025 ଜାନୁଆରୀରେ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ସମାବେଶରେ ଯୋଗ ଦେବା ପାଇଁ ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କରିବେ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଇଜେରିଆରେ ପହଞ୍ଚିଲେ। ଆଜି ନାଇଜେରିଆ ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ଚୁକ୍ତି ଆଲୋଚନା କରିବେ। ସେହିପରି ଆଜି ନରେନ୍ଦ୍ର ମୋଦି ନାଇଜେରିଆରୁ ବ୍ରାଜିଲ ଗସ୍ତରେ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କୁ ଚାକିରି ଛାଡ଼ିବା ପାଇଁ ବାଧ୍ୟ କରିବା ନିଷ୍ଠୁରତା, ମହିଳାଙ୍କୁ ଛାଡ଼ପତ୍ର ପାଇଁ ଅନୁମତି ଦେଲେ କୋର୍ଟ। ସେପଟେ ଆସନ୍ତା ଦିନରେ ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କୁ ଚାକିରି କରିବା ପାଇଁ ମନା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଭୁବନେଶ୍ୱରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର, ଲକ୍ଷ୍ନୌ ଭଳି ସହରକୁ ସିଧାସଳଖ ବିମାନ ଉଡ଼ିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ମହାରାଷ୍ଟ୍ର ନିର୍ବାଚନ, ରାହୁଲ ଗାନ୍ଧୀ ଓ ଶରଦ ପାୱାରଙ୍କ ହେଲିକପ୍ଟରକୁ ନିର୍ବାଚନ କମିଶନ ଯାଞ୍ଚ କରିଛି। ସେପଟେ ନରେନ୍ଦ୍ର ମୋଦିଙ୍କ ମଧ୍ୟ ହେଲିକପ୍ଟର ଯାଞ୍ଚ କରିବା ପାଇଁ ବିରୋଧୀ ଦଳମାନେ ନିର୍ବାଚନ କମିଶନ ଆଗରେ ଦାବି ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଏଡ୍ ପାଇଁ ସ୍ପଟ ନାମ ଲେଖା ଆବେଦନ ପ୍ରକ୍ରିୟା ଶେଷ ହୋଇଛି। 19 ତାରିଖରେ ପ୍ରକାଶ ପାଇବ ମେଧା ତାଲିକା। ସେପଟେ 21 ତାରିଖରୁ ନାମ ଲେଖା ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କଟକ ଓ ସମ୍ବଲପୁରରେ ହେବ ମହାନଦୀ ରିଭର ଫ୍ରଣ୍ଟ। ଏଥିପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଗୋଟିଏ ବିକଶିତ ରାଷ୍ଟ୍ର ଗଠନ କରିବା ସରକାରଙ୍କ ଲକ୍ଷ୍ୟ ବୋଲି ଦେଶବାସୀଙ୍କୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ମୋଦି କହିଛନ୍ତି, 2014 ମସିହାରେ ଦେଶର ବଜେଟ୍ ପରିମାଣ 16 ଲକ୍ଷ କୋଟି ଟଙ୍କା ଥିଲା। ବର୍ତ୍ତମାନ ଏହା 48 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ ଭାରତ ବିଶ୍ୱରେ ବିକଶିତ ରାଷ୍ଟ୍ର ହେବ ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନକରେ 26 ଜଣ ଅଧିକାରୀଙ୍କୁ ବଦଳି କରିଛନ୍ତି ସରକାର।
ସେପଟେ ଯୁଗ୍ମ ସଚିବ, ଉପସଚିବ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଅଦଳ ବଦଳ କରାଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଏଣିକି ପୌର ସଂସ୍ଥା କିରାଣୀଙ୍କୁ ମିଳିବ ପେନ୍ସନ୍ ଟଙ୍କା। ସେପଟେ 2001ରୁ 2011 ମଧ୍ୟରେ ରାଜ୍ୟର ବିଭିନ୍ନ ପୌର ସଂସ୍ଥାରେ କିରାଣୀ ପଦରେ ନିଯୁକ୍ତ ପାଇଥିବା କର୍ମଚାରୀମାନଙ୍କୁ ଏବେ ପୁରୁଣା ନୀତି ଅନୁସାରେ ପେନ୍ସନ୍ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଖବର, ପଦ ହରାଇଲେ ଢେଙ୍କାନାଳ ସଦର ବିଜେଡି ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଅନାସ୍ଥା ଭୋଟିଂରେ ରାଜଶ୍ରୀ ନାୟକ ବିପକ୍ଷରେ ପଡ଼ିଲା 44 ଭୋଟ, ସପକ୍ଷରେ ପଡ଼ିଲା 17 ଭୋଟ। ଫଳରେ ବିଜେପି ବ୍ଲକ ଅଧ୍ୟକ୍ଷା ପଦ ହାତେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭରତପୁର ଥାନା ବିବାଦ ମାମଲାରେ ତଦନ୍ତ କରୁଥିବା ତଦନ୍ତ କମିଶନଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କାର୍ଯ୍ୟକାଳକୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରରେ ମହିଳା ହୋଇଛନ୍ତି ବିକଶିତ। କାରଣ 2014 ମସିହାରେ 14 କୋଟି ଗ୍ୟାସ ସଂଯୋଗ ଥିବାବେଳେ ବର୍ତ୍ତମାନ 30 କୋଟିରୁ ଉର୍ଦ୍ଧ୍ୱ ଗ୍ୟାସ ସଂଯୋଗ କରାଯାଇଛି ବୋଲି ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବର୍ତ୍ତମାନ ସ୍ନାତକୋତ୍ତର ପାଇଁ ଆଉ ଲାଗିବ ନାହିଁ 3 ବର୍ଷ। ଯଦି ଛାତ୍ରଛାତ୍ରୀମାନେ 2 ବର୍ଷରେ କ୍ରେଡିଟ୍ ସ୍କୋର ସମାପ୍ତ କରନ୍ତି, ତେବେ ସେମାନେ ଡିଗ୍ରୀ ପାଇଁ 3 କିମ୍ବା 5 ବର୍ଷ ପାଇପାରିବେ। ପରି ଯେଉଁମାନେ ଡିଗ୍ରୀ ଅଧ୍ୟୟନରେ ଦୁର୍ବଳ, ସେମାନେ ସ୍ନାତକୋତ୍ତର କାର୍ଯ୍ୟକ୍ରମର ସମୟକୁ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଅର୍ଥାତ୍ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଡିଗ୍ରୀ ପୂରଣ କରିବା ପାଇଁ କେତେ ସମୟ ଆବଶ୍ୟକ କରିବେ, ସେ ନେଇ ନିଜେ ପସନ୍ଦ କରିବେ। ଏନେଇ ଖୁବ୍ ଶୀଘ୍ର ଏଭଳି ନିୟମ ଲାଗୁ କରିବ ବୋର୍ଡ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ଦ୍ୱାରା ପରିଚାଳିତ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2024 ନିଯୁକ୍ତିକୁ ନେଇ ଏକ ବଡ଼ ଖବର ଆସିଛି। ଆସନ୍ତା 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ATO 2024 ଲିଖିତ ପରୀକ୍ଷା ହେବ। ଭୁବନେଶ୍ୱରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର, ମିଳିବ ପୁଣି ଥରେ 1 ଟଙ୍କା। ସେପଟେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ 5000 ଆସିବା ପୂର୍ବରୁ ଯେଭଳି ମହିଳାଙ୍କ ବ୍ୟାଙ୍କ ଖାତାକୁ ଦିନକ ପୂର୍ବରୁ 1 ଟଙ୍କା ଆସିଥିଲା, ଏବେ ମଧ୍ୟ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବା ପୂର୍ବରୁ ଆସନ୍ତା 23 ତାରିଖରେ ସୁଭଦ୍ରା ଟଙ୍କାର 1 ଟଙ୍କା ଆସିବ। ଯେଉଁମାନଙ୍କ ବ୍ୟାଙ୍କ ଖାତାକୁ 1 ଟଙ୍କା ଆସିବ, ସେମାନଙ୍କୁ ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାରେ 5000 ମିଳିବ। ସେହିପରି ଆପଣଙ୍କ ନାମ ଯଦି NPCIର ରିଜେକ୍ଟ ଲିଷ୍ଟରେ ନାହିଁ, ତେବେ ମଧ୍ୟ ଆପଣଙ୍କୁ 23 ତାରିଖରେ 1 ଟଙ୍କା ମିଳିବ। 24 ତାରିଖରେ ସୁଭଦ୍ରା ଯୋଜନାର 5000 ମିଳିବ। କାରଣ କିଛି ଦିନ ପୂର୍ବରୁ ଓଡ଼ିଶା ସରକାର NPCIର ରିଜେକ୍ଟ ଲିଷ୍ଟ ଜାରି କରିଥିଲେ। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କର ନାମ ନାହିଁ, ସେମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା 5000 ପ୍ରଦାନ କରିବେ। ତୃତୀୟ ପର୍ଯ୍ୟାୟରେ ପାଖାପାଖି 18ରୁ 19 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯବାନମାନଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଯବାନମାନଙ୍କ ପାଇଁ ଲାଗୁ ହେବ ଆବାସ ଯୋଜନା, ଯାହାଦ୍ୱାରା ଆଗାମୀ ଦିନରେ ଗରିବ ଲୋକମାନଙ୍କୁ ଯେଭଳି ମାଗଣା ଘର ମିଳୁଛି, ସେହିଭଳି ଭାବେ ଦେଶର ଯବାନମାନଙ୍କୁ ଆଗାମୀ ଦିନରେ ଆବାସ ଘର ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଦେଶବାସୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ମହଙ୍ଗା ହେବ CNG ଦର, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। କାରଣ ଗୋଟିଏ ମାସର ଅବଧିରେ ଗ୍ୟାସ କମ୍ପାନୀକୁ ଘରୋଇ ରିହାତିରୁ ମିଳିଥିବା ଗ୍ୟାସ ସପ୍ଲାଇରେ ହ୍ରାସ କରିଛନ୍ତି କେନ୍ଦ୍ର ସରକାର, ଯାହାପରେ ଏବେ ଦେଶରେ 1 ଟଙ୍କା ବୃଦ୍ଧି ପାଇବ CNG PNG ଦାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ଆରମ୍ଭ ହେଲା କୃଷି ଯନ୍ତ୍ରପାତି ମେଳା। ଚାଷୀଙ୍କୁ ମିଳିବ ଅଧା ଦାମରେ ସବୁ ମେସିନ୍। ସେପଟେ ଚାଷ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ଏବେ ଓଡ଼ିଶାରେ ଆରମ୍ଭ ହୋଇଛି କୃଷି ଯନ୍ତ୍ରପାତି ମେଳା। ସେପଟେ ଏହି ମେଳାରେ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ପାଇଁ କୃଷି ଯନ୍ତ୍ରପାତି, ଯେଭଳିକି ଧାନ ମେସିନ୍, ଛୋଟ ବଡ଼ ଟ୍ରାକ୍ଟର, ସୋଲାର ପମ୍ପଠୁ ଆରମ୍ଭ କରି ଡ୍ରୋନ୍ ମଧ୍ୟ ଅଧା ଦାମରେ ଆଣିପାରିବେ। ସରକାର କୃଷି ଯନ୍ତ୍ରପାତି ଆଣିଲେ ଆପଣଙ୍କୁ 50% ସବସିଡି ଦେବେ। ଅର୍ଥାତ୍ ଯଦି ଆପଣ କୌଣସି ମେସିନ୍ ଆଣୁଛନ୍ତି, ତାହାର ମୂଲ୍ୟ 30ରୁ 40 ହଜାର ଟଙ୍କା, ଆପଣଙ୍କୁ ମାତ୍ର 20,000 ଟଙ୍କା ଦେବାକୁ ପଡ଼ିବ। ସରକାର ଆଉ 50% ଅର୍ଥରାଶି DBT ମାଧ୍ୟମରେ ସବସିଡି ଆକାରରେ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଉତ୍ତରପ୍ରଦେଶର ଝାନ୍ସୀ ମେଡିକାଲ କଲେଜ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି 11 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରିଲିଫ ପାଣ୍ଠିରୁ ତୁରନ୍ତ ମୃତ ଶିଶୁଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଆହତ ପରିବାରକୁ 50-50 ହଜାର ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନରେ ବିଭିନ୍ନ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 13 ରହିଛି। ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଯେକୌଣସି ବିଶ୍ୱବିଦ୍ୟାଳୟରୁ ବିଇ କିମ୍ବା ବିଟେକ୍ ପାସ୍ କରିଛନ୍ତି, ସେମାନେ ଦିଲ୍ଲୀ ମେଟ୍ରୋ ରେଲୱେ.କମ୍କୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ପିଲାଙ୍କୁ ମିଳିବ ସ୍କଲାରସିପ୍ ଟଙ୍କା, ଜଲ୍ଦି କରନ୍ତୁ ଆପ୍ଲାଇ। ସେପଟେ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ସେମାନଙ୍କ ପିଲାମାନେ ଏବେ କୃଷି ବିଦ୍ୟାନିଧି ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ସେପଟେ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 25 ରହିଛି। ଯେଉଁ ଚାଷୀ କିଷାନ ଯୋଜନା ବା ସିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, କେବଳ ସେମାନଙ୍କ ପିଲା ଏହି କୃଷି ବିଦ୍ୟାନିଧି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ସେପଟେ ଏମବିବିଏସ୍ କରିଥିଲେ 4 ବର୍ଷରେ ମିଳିବ 37,950 ଟଙ୍କା। ସେହିପରି ବିଡିଏସ୍ କରିଥିଲେ ମିଳିବ 37,000, ବି ଫାର୍ମା କରିଥିଲେ 35,000 ମିଳିବ, ବିଏସ୍ସି ନର୍ସିଂ କରିଥିଲେ 19,450 ଟଙ୍କା ସ୍କଲାରସିପ୍ ମିଳିବ। ତାହା ସହିତ ବିଟେକ୍ କରିଥିଲେ ଚାଷୀଙ୍କ ପିଲାଙ୍କୁ ମିଳିବ 60,000 ଟଙ୍କା ସ୍କଲାରସିପ୍। ତାହା ସହିତ ଏମବିଏ କିମ୍ବା ଏମସିଏ କରିଥିଲେ 40ରୁ 65 ହଜାର ମିଳିବ। ଡିପ୍ଲୋମା କରିଥିଲେ 26,500 ଟଙ୍କା ସ୍କଲାରସିପ୍ ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ସାରା ଓଡ଼ିଶା। 15 ଡିଗ୍ରୀ ତଳେ ତିନି ସହର ପାରଦ, ଆହୁରି 2ରୁ 4 ଡିଗ୍ରୀ ଖସିବ ତାପମାତ୍ରା। ସେପଟେ ରାଉରକେଲାରେ ପାରଦ 13.9 ଡିଗ୍ରୀକୁ ଖସି ଆସିଛି। ସେହିପରି ଅନୁଗୁଳ, ଝାରସୁଗୁଡ଼ାରେ 14.6 ଡିଗ୍ରୀ ରେକର୍ଡ କରାଯାଇଛି। ଆଜିଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ହବନି ୱାୟନାଡ ଭୂସ୍ଖଳନ, ମନା କଲେ ମୋଦି ସରକାର। କ୍ଷୁବ୍ଧ ହେଲେ କେରଳ ସରକାର ଓ ରାହୁଲ ଗାନ୍ଧୀ। କାରଣ ୱାୟନାଡରେ ଭୂସ୍ଖଳନ ପାଇଁ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ୱାୟନାଡ ଭୂସ୍ଖଳନକୁ ଜାତୀୟ ବିପତ୍ତି ଘୋଷଣା କରିବା ପାଇଁ କେରଳ ସରକାର ଓ ବିରୋଧୀ ଦଳମାନେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଥିଲେ। କିନ୍ତୁ କେନ୍ଦ୍ର ସରକାର ଏବେ ୱାୟନାଡ ଭୂସ୍ଖଳନକୁ ଜାତୀୟ ବିପତ୍ତି ଘୋଷଣା କରାଯିବ ନାହିଁ ବୋଲି ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ଖବର, କ୍ଷୀର ଉତ୍ପାଦନରେ ସାରା ଦେଶରେ ଏକ ନମ୍ବର ହେବ ଓଡ଼ିଶା। କାରଣ ଓମ୍ଫେଡ ଓଡ଼ିଶାରେ ଆଉ ତିନୋଟି ନୂଆ ପ୍ଲାଣ୍ଟ ଖୋଲିବ। ଏନେଇ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ବିଶେଷ କରି ସମ୍ବଲପୁର, ଗଞ୍ଜାମ, ବାଲେଶ୍ୱରରେ ତିନୋଟି ନୂଆ କ୍ଷୀର ପ୍ଲାଣ୍ଟ ଖୋଲାଯିବ ବୋଲି ପଶୁ ସମ୍ପଦ ମନ୍ତ୍ରୀ କହିଥିବାର ଜଣାପଡ଼ିଛି। ଭାରତର ଭଣ୍ଡାରରୁ ସରୁଛି ବିଦେଶୀ ମୁଦ୍ରା। ଦେଢ଼ ମାସରେ 2,46,914 କୋଟି ଟଙ୍କା କମିଲା। ସେପଟେ ଭାରତୀୟ ଟଙ୍କା ତୁଳନାରେ ଆମେରିକୀୟ ଡଲାର ଶକ୍ତିଶାଳୀ ହୋଇପଡ଼ିଥିବାରୁ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଏବେ ହ୍ରାସ ପାଉଛି। କାରଣ ଚଳିତ ମାସ 8 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଭଣ୍ଡାରରୁ ପ୍ରାୟ 54,049 କୋଟି ଟଙ୍କାର ବୈଦେଶିକ ମୁଦ୍ରା ବ୍ୟବହାର କରାଯାଇଛି। ତେଣୁ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 57,05,525 କୋଟି ଟଙ୍କାକୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଲଟିବ ଅକ୍ଷୟ ଶକ୍ତିର ହବ। 2030 ସୁଦ୍ଧା ଉତ୍ପାଦନ ହେବ 500 ଗିଗାୱାଟ ଅକ୍ଷୟ ଶକ୍ତି। ସେଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ କରିଥିବାର ଜଣାପଡ଼ିଛି। ଖବର, ନଭେମ୍ବର 20 ତାରିଖରେ ଭାରତ ଓ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏଲ୍ଏସିରୁ ସେନା ଅପସାରଣ ପରେ ପ୍ରଥମ ଥର ପାଇଁ ଦୁଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଖବର, ରାଜ୍ୟ ସରକାର ଜରୁରୀକାଳୀନ ମେଡିକାଲ ସେବା ଯୋଗାଉଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ଥିବା କଟକଣା ଅବଧିକୁ ଆଉ 6 ମାସ ବୃଦ୍ଧି କରିଛନ୍ତି, ଯାହାରି ଫଳରେ ଏବେ ଆମ୍ବୁଲାନ୍ସର ଡ୍ରାଇଭରମାନେ ଆଉ 6 ମାସ ପର୍ଯ୍ୟନ୍ତ ଆନ୍ଦୋଳନ କରିପାରିବେ ନାହିଁ ବୋଲି ଖବର ମିଳିଛି। ଖବର, ଅଷ୍ଟ୍ରେଲିଆ ଗସ୍ତରୁ ଖୁସି ଖବର ଦେଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ସେ ଦ୍ୱିତୀୟ ସନ୍ତାନର ବାପା ହୋଇଛନ୍ତି। ପତ୍ନୀ ରିତିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ, କହିଲେ 56 ଇଞ୍ଚର ଛାତିକୁ ଆମର ଡର ନାହିଁ, ଆମେ ନରେନ୍ଦ୍ର ମୋଦିଙ୍କୁ ଡରୁନାହୁଁ। 56 ଇଞ୍ଚର ଛାତି, ମନ୍ କି ବାତ୍, ବିଜେପି ଏବଂ ମୋଦିଜୀଙ୍କ ଆମର ଭୟ ନାହିଁ ବୋଲି ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, 8 ଲକ୍ଷ ଟଙ୍କାର ହୋମ୍ ଲୋନ୍, 4% ସୁଧ ସବସିଡି, ମଧ୍ୟବିତ୍ତିଙ୍କ ପାଇଁ ମୋଦି ସରକାରଙ୍କର ବଡ଼ ଉପହାର। ସେପଟେ କେନ୍ଦ୍ର ସରକାରଙ୍କ ଅନେକ ଏମିତି ଯୋଜନା ଅଛି, ଯାହାକି ଲୋକମାନଙ୍କୁ ଫାଇଦା ଦେଉଛି। ଏଥିରୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନିକଟରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0କୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ଯେଉଁମାନେ ଘର ବନାଇବା ପାଇଁ ଚାହୁଁଛନ୍ତି, ସେମାନେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋମ୍ ଲୋନ୍ ଆଣିପାରିବେ। 8 ଲକ୍ଷ ଟଙ୍କା ଲୋନ୍ ଆଣିଲେ କେନ୍ଦ୍ର ସରକାର ସେମାନଙ୍କ 4% ସୁଧ ସବସିଡି ଟଙ୍କା ଛାଡ଼ କରିବେ ବୋଲି ବଡ଼ ଘୋଷଣା କରିଛନ୍ତି। ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0ରେ ଲୋନ୍ ଆଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ କେତେ ରହିଛି ପେଟ୍ରୋଲ ଦର ଜାଣି ନିଅନ୍ତୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ଅର୍ଥାତ୍ ଭୁବନେଶ୍ୱର ଠାରୁ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଡିଜେଲ ଶସ୍ତା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 27 ବର୍ଷୀୟ ବକ୍ସରଙ୍କ ପଞ୍ଜାରେ ଘାଇଲା ହେଲେ ବିଶ୍ୱର ମହାନ ଯୋଦ୍ଧା ପଲ, ଜିତିଲେ କୋଟି କୋଟିର ବାଜି। ସେପଟେ ଐତିହାସିକ ମ୍ୟାଚରେ ମାଇକ୍ ଟାଇସନକୁ ପରାସ୍ତ କରିଛନ୍ତି ଜ୍ୟାକ୍ ପଲ୍। ଜ୍ୟାକ୍ ପଲ୍ ମାଇକ୍ ଟାଇସନକୁ ପରାସ୍ତ କରି ବିଶ୍ୱରେ ଇତିହାସ ରଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ଢାଞ୍ଚା ବଦଳାଇବା ପାଇଁ ଚାହୁଁଥିଲେ ରୁହନ୍ତୁ ସାବଧାନ, 11 ମାସରେ କଟିଲାଣି 11 ଲକ୍ଷ ଚାଲାଣ। ସେପଟେ ଚାରି ଚକିଆ ଗାଡ଼ିରେ 23 ଇଞ୍ଚର ଟାୟାର ଲଗାଇଥିବାରୁ 23,000 ଟଙ୍କା ଚାଲାଣ କାଟିଛି ଟ୍ରାଫିକ ପୁଲିସ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।